ଦୀର୍ଘ 9 ମାସ ପରେ ଆଜି ଖୋଲିଛି ବିଦ୍ୟାଳୟ। ଯଦି କହିବା କୋଭିଡ କଟକଣା ଭିତରେ ଆଜି ପ୍ରଥମ ଥର ପାଇଁ ଦଶମ ଶ୍ରେଣୀ ଛାତ୍ରୀମାନଙ୍କୁ ନେଇ, ଛାତ୍ରଛାତ୍ରୀମାନଙ୍କୁ ନେଇକି ବିଦ୍ୟାଳୟ ଖୋଲିଛି। ତେବେ ନିହାତି ଭାବରେ ସମସ୍ତେ ଗୋଟେ ପ୍ରକାର କରୋନା ମହାମାରୀ ଓ ସାମ୍ପ୍ରତିକ ପରିସ୍ଥିତିରେ ଭୟଭୀତ ଥିଲେ ଯେ କିଭଳି ପାଠପଢ଼ା ହେବ ଏବଂ ଯେଉଁ ଅନଲାଇନ୍ କ୍ଲାସ୍ ଥିଲା ତାକୁ ମଧ୍ୟ ନେଇ ବିଭିନ୍ନ ଅଭିଭାବକ ଚିନ୍ତାରେ ଥିଲେ। ତେବେ ବହୁ ଅପେକ୍ଷାର ଅନ୍ତ ହେଇଛି, ଆଜି ବିଦ୍ୟାଳୟ ଖୋଲିଛି ଏବଂ ଓଡ଼ିଶା ସରକାରଙ୍କ ନିଷ୍ପତ୍ତି କ୍ରମେ ସବୁ ବିଦ୍ୟାଳୟ ଖୋଲିଛି। ଆଜି ଆମେ ଆସି ପହଞ୍ଚିଛୁ ଢେଙ୍କାନାଳ ଜିଲ୍ଲାର ସୁଲକ୍ଷଣା ଦେବୀ ମହିଳା ବିଦ୍ୟାଳୟରେ। ତ କେମିତି ରହିଛି ଏଠି କୋଭିଡ କଟକଣା ଭିତରେ ପ୍ରସ୍ତୁତି ଏବଂ ପିଲାମାନଙ୍କ ସୁରକ୍ଷା ଦୃଷ୍ଟି ପାଇଁ କେମିତି କ'ଣ ରହିଛି ବନ୍ଦୋବସ୍ତ? ସିଧାସଳଖ ଆମ ସହିତ ଅଛନ୍ତି ଯିଏ ସୁଲକ୍ଷଣା ଦେବୀ ବାଳିକା ବିଦ୍ୟାଳୟରେ ଅଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ ମୋ ଢେଙ୍କାନାଳକୁ। କ'ଣ କହିବେ, ପିଲାମାନଙ୍କ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ବନ୍ଦୋବସ୍ତ ହେଇଛି ସ୍କୁଲରେ?
ହଁ, ଆମେ ଯେବେ ସରକାରଙ୍କର ଗାଇଡ଼ଲାଇନ୍ ପାଇଲୁ ସେବେ ଆମେ ଖୁସି ନିହାତି ହେଲୁ। ଯାହା ହଉ, 9-10 ମାସ ପରେ ସ୍କୁଲ ଖୋଲିବାକୁ ଯାଉଛି। ପିଲାମାନଙ୍କ ସହିତ ଆମର କୌଣସି ସମ୍ପର୍କ ନଥିଲା, କେବଳ ଅନଲାଇନ୍ରେ ପାଠ ପଢ଼ା ହେଉଥିଲା, ଅଫଲାଇନ୍ରେ ପାଠ ପଢ଼ା ହେଉଥିଲା। ପିଲାଙ୍କ ପାଖକୁ ଯାଇକି ଏସବୁ ତାଙ୍କର ସୁବିଧା ଅସୁବିଧା ବୁଝା ହେଉଥିଲା। କିନ୍ତୁ ସ୍କୁଲ ଖୋଲିବା ନିଷ୍ପତ୍ତି ସରକାରଙ୍କର ପଦକ୍ଷେପ ବହୁତ ସ୍ୱାଗତ ଯୋଗ୍ୟ। ସେମାନେ ପିଲାମାନେ ଆସିଲେ ଆମେ ନିହାତି ଉପକୃତ ହେବୁ, ପିଲାମାନେ ମଧ୍ୟ ଉପକୃତ ହେବେ। କାରଣ ଦଶମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଆଗକୁ ଆସୁଛି। ସେମାନେ ସାମ୍ନାସାମ୍ନି ପିଲା ତାଙ୍କର ବିଷୟଗତ ଯାହା ଡାଉଟ୍ ଥିବ ସେମାନେ କ୍ଲିଅର୍ ହେବେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ ଏଥିପାଇଁ ବହୁତ ଉତ୍ସୁକତାର ସହିତ, ଆଗ୍ରହ ସହିତ ଅପେକ୍ଷା କରିଛନ୍ତି। ଆମେ କାଲି ଗାର୍ଡ଼ିଆନ୍ ମିଟିଂ ମଧ୍ୟ କରିଥିଲୁ। ଗାର୍ଡ଼ିଆନ୍ ମାନେ ମଧ୍ୟ ତାଙ୍କର କନସେଣ୍ଟ ଦେଇଛନ୍ତି। ପିଲାମାନଙ୍କୁ ଛାଡ଼ିବା ପାଇଁ ସେମାନେ ଆଗ୍ରହ ସହିତ ସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ପିଲାମାନଙ୍କୁ ଆଜି ମଧ୍ୟ ଛାଡ଼ିଛନ୍ତି। ପିଲାମାନେ ବହୁତ ପରିମାଣ ସଂଖ୍ୟାରେ ମଧ୍ୟ ଆସିଗଲେଣି। ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ସମସ୍ତେ ଉପସ୍ଥିତ ହୋଇ ତାଙ୍କୁ ସ୍ୱାଗତ କରିକି ଭିତରକୁ ନେଉଛୁ।
ତ ସୁରକ୍ଷା ଦୃଷ୍ଟିରୁ କେମିତି କ'ଣ ରହିଛି ସେମାନଙ୍କ ପାଇଁ କୋଭିଡ କଟକଣା ଭିତରେ?
ହଁ, ସେଇ ସୁରକ୍ଷା ଦୃଷ୍ଟିରୁ ଆମେ ଆଗରୁ ତ କିଛି ସଫା ହେଉଥିଲା, କିନ୍ତୁ ଯେତେବେଳେ ସରକାରଙ୍କର ଗାଇଡ଼ଲାଇନ୍ ଆସିଗଲା ତା ପୂର୍ବରୁ ଆମେ ବେଶୀ ତତ୍ପରତା ଦେଖେଇଛୁ। ଆମର ଟଏଲେଟ୍ ଠାରୁ ଆରମ୍ଭ କରି, କ୍ଲାସରୁମ୍ ଠାରୁ ଆରମ୍ଭ କରି ବିଦ୍ୟାଳୟ ପରିସର ସବୁ ଗୁଡ଼ିକୁ ସଫାସୁତୁରା କରିଛୁ, ସାନିଟାଇଜ୍ ମଧ୍ୟ କରିଛୁ। ଫିନାଇଲ୍, ବ୍ଲିଚିଂ ପାଉଡ଼ର ଯାହା ସବୁ ଦରକାର ଜିନିଷ ସବୁ ପକା ହେଇଛି। ପିଲାମାନଙ୍କୁ, ଗାର୍ଡ଼ିଆନ୍ମାନଙ୍କୁ ମଧ୍ୟ ସୂଚନା ଦିଆହେଇଛି, ପିଲାମାନଙ୍କୁ ସେ ସାନିଟାଇଜର୍ ସହିତ ଆସିବେ ଏବଂ ତାଙ୍କର ଟିଫିନ୍, ନିଜ ପାଣି ବୋତଲ ଏସବୁ ଧରିକି ଆସିବେ ଆଉ ମାସ୍କ ପିନ୍ଧିବେ ଏମିତି। ଆଉ ସେମାନଙ୍କର ଶ୍ରେଣୀ କକ୍ଷରେ ନିର୍ଦ୍ଦିଷ୍ଟ ବସିବା ସ୍ଥାନରେ ସେମାନେ ବସିବେ, ଚେଞ୍ଜ କୌଣସି ପ୍ରକାର ପରିବର୍ତ୍ତନ ହେବ ନାହିଁ, ଏଭଳି ଭାବରେ ନିଆହେଇଛି।
ତ ସିଧାସଳଖ ଭାବରେ ଆପଣ ଶୁଣୁଥିଲେ ଯେମିତି ରଖୁଥିଲେ ପ୍ରତିକ୍ରିୟା। ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ। ଦୀର୍ଘ 9 ମାସ 10 ମାସ ପରେ ଲକଡାଉନ୍, ସଟଡାଉନ୍, ତା ଭିତରେ ଆଜି କହିବା ସ୍କୁଲ ଖୋଲିଛି ଏବଂ ସିଧାସଳଖ ଆପଣ ଦେଖୁଛନ୍ତି ଜଣେ ଝିଅଟି ଆସୁଛି ଆମର ବର୍ତ୍ତମାନ ସ୍କୁଲ ଆସୁଛି। ତ କ'ଣ କହିବେ, 9 ମାସ ଲକଡାଉନ୍, ଆଜି ଅନଲାଇନ୍ କ୍ଲାସ୍, ଆଜି ଅଫଲାଇନ୍ କ୍ଲାସ୍, ପ୍ରଥମ ଥର ବି ସ୍କୁଲ ଆସୁଛ, କେମିତି କ'ଣ ଫିଲ୍ ହେଉଛି?
ମୋ ନାଁ ସ୍ମାରିକା ସେଣ୍ଠ। ମୁଁ ସୁଲକ୍ଷଣା ଦେବୀ ବାଳିକା ଉଚ୍ଚ ବିଦ୍ୟାଳୟର ଜଣେ ଛାତ୍ରୀ ଅଟେ। ଆଜି ଆମର 9 ମାସ ପରେ, ଦୀର୍ଘ 9 ମାସର ଅବଧି ପରେ ଆଜି ସ୍କୁଲ ଖୋଲିଛି। ଆମେ ଯେହେତୁ ଆମର ଦ୍ୱିତୀୟ ମନ୍ଦିର ହେଉଛି ବିଦ୍ୟାଳୟ, ବାପା ମାଆଙ୍କ ପରେ ଦ୍ୱିତୀୟ ହେଉଛନ୍ତି ଆମର ଗୁରୁମାନେ। ଛୁଆଟି ବେଳୁ ଯେମିତି ଆମେ ବାପା ମାଆଙ୍କ ପାଖରେ ପଢ଼ିଥାଉ, ଆମେ ଶିକ୍ଷା ଗ୍ରହଣ ମଧ୍ୟ ଆମେ ଗୁରୁମାନଙ୍କ ଠାରୁ କରିଥାଉ। କିନ୍ତୁ ଏ 9 ମାସ ଧରି ଆମେ ବିଦ୍ୟାଳୟ ଆସିନାହୁଁ କିମ୍ବା ଗୁରୁମାନଙ୍କର ସଂସ୍ପର୍ଶରେ ନାହୁଁ। ଯଦିଓ ଆମେ ଦଶମ ଶ୍ରେଣୀରେ ପାଠ ପଢ଼ୁଛୁ, ଆମର ପାଠ ଶିକ୍ଷା ମଧ୍ୟ ଯେମିତି ଚାଲିବା କଥା ସେମିତି ଚାଲିନାହିଁ। ବହୁତ କଟକଣା ଭିତରେ ଆଜି ସରକାରଙ୍କର ଅନୁମତି ପରେ ଆଜି ଆମର ସ୍କୁଲ ଖୋଲିଛି। ସ୍କୁଲ ଖୋଲିଲା ପରେ ଆମେ ଯେତେବେଳେ ଆସିଲୁ, ଆମର ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଆମର ସ୍କୁଲର ଅନ୍ୟାନ୍ୟ ଶିକ୍ଷୟିତ୍ରୀମାନେ ମିଶିକି ଆମକୁ ସାନିଟାଇଜର ମଧ୍ୟ ଦେଲେ ଏବଂ ତାପରେ ଆପଣମାନେ ଦେଖିପାରୁଥିବେ, ଆମେ ବହୁତ 6 ଫୁଟ ଡିଷ୍ଟାନ୍ସ ରଖିକିନା ଆମେ ବିଦ୍ୟାଳୟକୁ ଯାଉଛୁ। ଆମ କ୍ଲାସରୁମ୍ରେ ମଧ୍ୟ ବ୍ୟବସ୍ଥା ଅଛି କି ଆମେ 6 ଫୁଟ ଦୂରତାରେ ହିଁ ଆମେ ବସିକିନା ପାଠ ପଢ଼ୁଛୁ। ଆଉ ମୁଁ ଭଗବାନଙ୍କ ତରଫରୁ ଏତିକି ପ୍ରାର୍ଥନା କରୁଛି ଯେ ଆମର ବୋର୍ଡ଼ ପରୀକ୍ଷା ପର୍ଯ୍ୟନ୍ତ ଆମର ସମସ୍ତ କାର୍ଯ୍ୟକ୍ରମ ଠିକ୍ ଭାବରେ ଚାଲୁ ଏବଂ ଆମ ବୋର୍ଡ଼ ପରୀକ୍ଷା ଭଲ ହିଁ ଆମେ ଆମ ସ୍କୁଲ ପାଇଁ ଗୌରବ ଆଣନ୍ତୁ।
ଆପଣ ଶୁଣୁଥିଲେ, ନିହାତି ଛାତ୍ରଛାତ୍ରୀଙ୍କ ମନରେ ଗୋଟେ ପ୍ରକାର ଖୁସି ଅଛି ଯେ ଅନଲାଇନ୍ କ୍ଲାସ୍ରୁ ଏବେ ଅଫଲାଇନ୍ କ୍ଲାସ୍ ଆସିଛି। ଏବଂ ଯଦି କହିବା ବିଗତ କିଛି ଦିନ ତଳେ ଦେବାଳୟ ଖୋଲିଥିଲେ ଏବଂ ଆଜି ବିଦ୍ୟାଳୟ ଖୋଲିଛି, ନିହାତି ଭାବରେ ଦୁଇଟି ଯାକ ମନ୍ଦିର ଖୋଲିଛି। ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ସିଏ ମଧ୍ୟ ଆସିଛନ୍ତି। କ'ଣ କହିବେ ଆପଣ, ଅନଲାଇନ୍ କ୍ଲାସ୍ ଏବେ ଅଫଲାଇନ୍ କ୍ଲାସ୍, ଆଜି ସ୍କୁଲ ଖୋଲିଛି, ତ ସରକାରଙ୍କ ନିଷ୍ପତ୍ତି କେମିତି କ'ଣ ଦେଖୁଛନ୍ତି ଆପଣ?
ସରକାରଙ୍କର ନିଷ୍ପତ୍ତିକୁ ମୁଁ ସ୍ୱାଗତ ଯୋଗ୍ୟ କରୁଛି, କାରଣ ଦୀର୍ଘ 9 ମାସ ପରେ କେଉଁ ଦିନଟି ଆମେ ପିଲାଙ୍କ ମୁହଁ ଚାହିଁବୁ ସେଦିନକୁ ଆମେ ଅପେକ୍ଷା କରିଥିଲୁ। ଆଉ ଅନଲାଇନ୍ କ୍ଲାସ୍କୁ ଆମେ କରୁଥିଲେ ମଧ୍ୟ ଏତେ ସଂଖ୍ୟାରେ ପିଲା ଆଜି ପାଉନଥିଲୁ, କିନ୍ତୁ ଆଜି ବହୁ ସଂଖ୍ୟାରେ ପିଲା ଆମ ପାଖକୁ ଆସି ପହଞ୍ଚିଛନ୍ତି ଏବଂ ଆନନ୍ଦର ସହିତ ସେମାନେ ଛୁଟି ଆସିଛନ୍ତି। ମୁଁ ଆସିଲା ବେଳକୁ ବାଟରେ ଦେଖିଲି ପିଲାମାନେ ଅତି ଆନନ୍ଦର ସହିତ ସମସ୍ତେ ଆସୁଥିଲେ। ତେଣୁ ଆଜି ଦିନଟି ମୁଁ ଆଜି ଯାଉଛି ତାଙ୍କର ଇଂଲିଶ ପାଠ ପଢ଼େଇବି, ତେଣୁ ମୁଁ ବହୁତ ଖୁସି ଏବଂ ମୋ ପିଲାମାନଙ୍କୁ କେମିତି ସେମାନେ ଆଉ ଏଇ 100 ଦିନ ଭିତରେ କେମିତି କୋର୍ସ କମ୍ପ୍ଲିଟ୍ କରିକି ଭଲ ରେଜଲ୍ଟ କରନ୍ତୁ, ଏହା ହିଁ ମୁଁ ଆଶା କରୁଛି।
ତ ନିହାତି ଭାବରେ ଆଉ 100 ଦିନ ରହିଲା ଦଶମ ପରୀକ୍ଷାକୁ। ତ ନିହାତି ଭାବରେ ସବୁ ଶିକ୍ଷୟିତ୍ରୀମାନେ ମଧ୍ୟ ଖୁସି ଅଛନ୍ତି ଯେ ସିଧାସଳଖ ସେ ପିଲାଙ୍କ ସଂସ୍ପର୍ଶରେ ଆସିବେ ଏବଂ ଯାହାର ଯେଉଁଠି ତ୍ରୁଟି ରହିଛି ସେ ବିଷୟରେ ସେମାନଙ୍କର ଡାଉଟ୍ କ୍ଲିୟର କରିବେ। ତ ଆଉ ଜଣେ ଶିକ୍ଷୟିତ୍ରୀ ଅଛନ୍ତି, ଆମେ ଆଲୋଚନା କରିବା। ଆପଣ କେମିତି ଦେଖୁଛନ୍ତି ଆଜି ସ୍କୁଲ ଖୋଲିଛି?
ଆଜି ସ୍କୁଲ ଖୋଲିଛି ତ ଏଇ କୋଭିଡ଼ ଯୋଗୁଁ ଯେହେତୁ ସ୍କୁଲ ବନ୍ଦ ଥିଲା, ସରକାରଙ୍କ ନିଷ୍ପତ୍ତି କ୍ରମେ ଏଇ ଦଶମ ଶ୍ରେଣୀ ପିଲାଙ୍କ ପାଇଁ ଆଜି ସ୍କୁଲ ଖୋଲିଲା। ସବୁ ପିଲାଙ୍କ ପାଇଁ ଖୋଲିନି। ଏଇଟା ଗୋଟେ ଭଲ ନିଷ୍ପତ୍ତି ବୋଲି ଆମେ ଭାବୁଛୁ। ପିଲାମାନେ ଏତେ ଦିନ ଘରେ ରହିକିରି ଏକରେ ତ ସେମାନେ ଠିକରେ ପଢ଼ି ପାରୁନଥିଲେ, ଦୁଇରେ ସମୟର ସଦୁପଯୋଗ ହେଇପାରୁନଥିଲା। ତେଣୁ ସେମାନେ ସ୍କୁଲ ଆସିଲେ। ଏବେ ଆମେ ତାଙ୍କର ପଢ଼ା ପ୍ରତି ଆମେ ଦୃଷ୍ଟି ଦେବୁ। ଆମେ ତ ଏଲିମେଣ୍ଟାରୀ ସେକ୍ସନ୍ ବାଲା 10th କ୍ଲାସ୍କୁ ପଢ଼ଉନଥିଲୁ, କିନ୍ତୁ ଆମକୁ ଏବେ ସରକାରଙ୍କ ନିଷ୍ପତ୍ତି କ୍ରମେ ଆମକୁ ମଧ୍ୟ ପଢ଼େଇବାକୁ ପଡ଼ିବ। ଆମେ ସେଥିପାଇଁ ପ୍ରସ୍ତୁତ ହେଇ ଘରୁ ଆସିଛୁ, ପିଲାଙ୍କୁ କେମିତି ଭଲରେ ପଢ଼େଇବୁ ଆଉ ପିଲାଙ୍କ ସମୟ ନଷ୍ଟ ନ କରି ତାଙ୍କୁ ଭଲସେ ବୁଝେଇକିରି କେମିତି ତାଙ୍କୁ ପରୀକ୍ଷା ପାଇଁ ପ୍ରସ୍ତୁତ କରିବୁ, ସେଥିପାଇଁ ଆମେ ଦୃଷ୍ଟି ଦେବୁ। ଦୁଇଟା ଜିନିଷ ପ୍ରତି ଆମେ ଦୃଷ୍ଟି ଦେବୁ, ତାଙ୍କର ସମୟ ନଷ୍ଟ ନ ହେବ, ସେ ପଢ଼ିକିରି ବୋର୍ଡ଼ ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ। ଦ୍ୱିତୀୟରେ ତାଙ୍କର ସାମାଜିକ ଦୂରତ୍ୱ ରକ୍ଷା, ସାନିଟାଇଜେସନ୍ ବ୍ୟବସ୍ଥା ରକ୍ଷା କରି ତାଙ୍କୁ ସୁସ୍ଥ ରଖିବୁ। ପରୀକ୍ଷା ପୂର୍ବରୁ ଯଦି ଏ ଜିନିଷ ପ୍ରତି ଆମେ ଦୃଷ୍ଟି ନ ଦେବୁ, ତାହେଲେ ସେ ଅସୁସ୍ଥ ହୋଇପଡ଼ିବେ। ତେଣୁ ତାଙ୍କର ସୁସ୍ଥତା ଆଉ ସମୟର ସଦୁପଯୋଗ କରିକିରି କେମିତି ପରୀକ୍ଷା ପାଇଁ ପ୍ରସ୍ତୁତ ରହିବେ, ଏ ଦୁଇଟା ଜିନିଷ ପ୍ରତି ଆମେ ଦୃଷ୍ଟି ଦେବୁ।
ତ ବହୁତ ବହୁତ ଧନ୍ୟବାଦ। ଆପଣ ସିଧାସଳଖ ମୋ କ୍ୟାମେରା ପର୍ସନକୁ ଇନ୍ଦ୍ରଜିତକୁ ଅନୁରୋଧ କରିବି, ସେ ସିଧାସଳଖ ଆପଣଙ୍କୁ ଦେଖେଇବେ। ପିଲାମାନେ ଆସୁଛନ୍ତି, ନିହାତି ଭାବରେ ସମସ୍ତଙ୍କ ସାମାଜିକ ଦୂରତା ରହିଛି। ଭଉଣୀ, ଆପଣ ଗୋଟେ ଜାଣିବାକୁ ଚାହିଁବି, ଆଗକୁ ଦଶମ ବୋର୍ଡ଼ ପରୀକ୍ଷା, ଆପଣ କେମିତି ପ୍ରସ୍ତୁତ ଥିଲେ ଅନଲାଇନ୍ କ୍ଲାସ୍ରେ? ଯଦି ଅଫଲାଇନ୍ କ୍ଲାସ୍ ସ୍କୁଲ ଆସୁଛନ୍ତି, ତ ନିହାତି ଭାବରେ କ'ଣ କେମିତି ଫିଲ୍ କରୁଛନ୍ତି ଆପଣ ଆଜି?
ଆମେ ସମସ୍ତେ ଜାଣିଛେ, ସାରା ବିଶ୍ୱରେ ଆଜି କରୋନା ଭଳି ଏକ ସଂକ୍ରାମକ ରୋଗ ବ୍ୟାପିଛି। ଏହା ମଧ୍ୟରେ ଆମ ସରକାର 9 ମାସ ଧରି, ଦୀର୍ଘ 9 ମାସ ଧରି ବିଦ୍ୟାଳୟ ବନ୍ଦ ରଖିଥିଲେ ଏବଂ ତା ମଧ୍ୟରେ ଆମର ବହିର କୋର୍ସ ବଦଳିବା ଏବଂ ବହିରେ କୋର୍ସ କଟିବା ଦ୍ୱାରା ଆମେ ବିଭିନ୍ନ ଭାବରେ ପ୍ରଭାବିତ ହୋଇଥିଲୁ। ମାତ୍ର ଆମ ଶିକ୍ଷକ ଶିକ୍ଷୟିତ୍ରୀମାନେ ଆମକୁ ବହୁତ ଭାବରେ ସାହାଯ୍ୟ କରିଥିଲେ। ବିଭିନ୍ନ ଅନଲାଇନ୍ କ୍ଲାସ୍ ମାଧ୍ୟମରେ ଏବଂ ସରକାରଙ୍କର ଯୋଜନା ମାଧ୍ୟମରେ ହେଉଥିବା ଟିଭି ମାଧ୍ୟମରେ ମଧ୍ୟ ଆମେ ବହୁତ ଭାବରେ ପ୍ରଭାବିତ ହୋଇଥିଲୁ। କିନ୍ତୁ ଯେଉଁ ଡାଉଟ୍ସ ଆମେ ପଚାରିବୁ ପ୍ରତ୍ୟକ୍ଷ ଭାବରେ, କିନ୍ତୁ ତା ପରୋକ୍ଷ ଭାବରେ ସେତିକି ଉପକୃତ ଆମେ ହେଇପାରୁନଥିଲୁ। ତେଣୁ ଆଜି ଆମେ ପ୍ରତ୍ୟକ୍ଷ ଭାବରେ ଦିଦିମାନଙ୍କଠୁ କିମ୍ବା ସାର୍ମାନଙ୍କଠୁ ଶିକ୍ଷା ଅର୍ଜନ କରି ବହୁତ ଆନନ୍ଦିତ ଲାଭ କରୁଛୁ ଏବଂ ଆମେ ବହୁତ ଖୁସି ମଧ୍ୟ ହେବୁ। ଆଜି ସ୍କୁଲ ଖୋଲା ହେଇଛି, ଆମ ସରକାରଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେବାକୁ ଚାହୁଁଛୁ।
ତ ନିହାତି ଭାବରେ ସମସ୍ତଙ୍କ ଅଭିଭାବକ କଥା କୁହନ୍ତୁ ବା ଛାତ୍ରଛାତ୍ରୀଙ୍କ କଥା କୁହନ୍ତୁ, ସରକାରଙ୍କ ପ୍ରତି ସମସ୍ତଙ୍କର ଧନ୍ୟବାଦ ଛୁଟିଛି, କାରଣ ନିହାତି ଭାବରେ ଏହା ଏକ ଉଚିତ ପଦକ୍ଷେପ ବୋଲି ସମସ୍ତଙ୍କ ମତ ଅଛି। ଯାହାକି ତ ଆଉ ଜଣେ ଭଉଣୀ ଅଛନ୍ତି, କ'ଣ କହିବେ? ଲକଡାଉନ୍ ଭିତରେ ଘରେ କେମିତି ପାଠ ପଢ଼ୁଥିଲେ, ଆଜି ସ୍କୁଲ ଆସୁଛନ୍ତି, କ'ଣ ଆଶା ରଖିଛନ୍ତି ସ୍କୁଲରେ କେମିତି ପାଠ ପଢ଼ା ହେବ ବୋଲି?
ଦୀର୍ଘ 10 ମାସ ପରେ ଆଜି ଆମ ଅପେକ୍ଷାର ଅନ୍ତ ଘଟିଛି। ଆମେମାନେ ସ୍କୁଲ ଆସିକି ଏବେ ବହୁତ ଖୁସି ଅଛୁ। ଆମ ଶିକ୍ଷକମାନଙ୍କ ଠାରୁ ଡାଇରେକ୍ଟ ଆମେ ପାଠ ଗ୍ରହଣ କରିବୁ ଏବଂ ବହୁତ ଉପକୃତ ହେବୁ। ଆଉ ଅନଲାଇନ୍ କ୍ଲାସ୍ଟା ଆମେ ଭଲରେ ପାଠ ବୁଝିପାରୁନଥିଲୁ। ଏବେ ପୁରା ଶିକ୍ଷକଙ୍କ ଠାରୁ ଡାଇରେକ୍ଟ ବୁଝିକି ଆମେ ନିହାତି ସବୁ ବୁଝିପାରିବୁ। ଆମେ ଆଶା ରଖିଛୁ ଯେ ବହୁତ ଜଲ୍ଦି ଆମର ସବୁ କୋର୍ସ ସରିଯିବ ଆଉ ଆମେ ଆମର ବେଷ୍ଟ ଦେଇପାରିବୁ।
ତ ନିହାତି ଭାବରେ ଆପଣ ଶୁଣୁଥିଲେ, କହିବାକୁ ଗଲେ ଆଉ ଦଶମ ବୋର୍ଡ଼ ପରୀକ୍ଷା ରହିଲା ମାତ୍ର 100 ଦିନ। ତ 100 ଦିନ ନିହାତି ଭାବରେ ପିଲାମାନଙ୍କ ପାଇଁ ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ତ ଅନଲାଇନ୍ କ୍ଲାସ୍ ଭିତରେ ପାଠ ପଢ଼ା ଏବେ ଅଫଲାଇନ୍ ଆରମ୍ଭ ହୋଇଛି। ତ 100 ଦିନ ଭିତରେ ପିଲାମାନେ ପାଠ ପଢ଼ି କେମିତି ଭଲ ନମ୍ବର ରଖିବେ, ନିହାତି ଭାବରେ ଏହା ଏକ ପ୍ରଶ୍ନବାଚୀ ହୋଇଛି ଏବଂ ତା ଭିତରେ କେମିତି ସେମାନେ ନିଜର ସ୍କୁଲ ପାଇଁ ଆଉ ଜିଲ୍ଲା ପାଇଁ ଗର୍ବ ଆଣିବେ, ତ ଏହା ଦେଖିବା ବାକି ରହିଛି। ସୁଲକ୍ଷଣା ଦେବୀ ଉଚ୍ଚ ବିଦ୍ୟାଳୟରୁ ବିଜ୍ଞାନ ମହାନ୍ତି, ମୋ ଢେଙ୍କାନାଳ।